ଖୋର୍ଦ୍ଧା ରେଲ୍ ଲାଇନ୍ ହଜାର ହଜାର ଲୋକଙ୍କର ଦାବି ଥିଲା ଆର୍ ଆଶ ଥିଲା ଯେ ଯେତେ ଜଲ୍ଦି ହଉ ଇ ରେଲ୍ ଲାଇନ୍ କାମଟା ପୁରା ସରିଯାଉ। ସେ ଆଶ ଇହାଦେ ସତ୍ ହେବାର୍ ବାଗିର୍ ଲାଗୁଛେ, କାରଣ ବୌଦ୍ଧ ଠାନେ ଇହାଦେ ଭରଦର ଚାଲିଛେ କାମ। ସୋନପୁରନୁ ବୌଦ୍ଧ ଭିତରେ ୪ଟା ଟନେଲ୍ ହେଉଛେ, ପାହାଡ଼ ଫଟେଇ କରି ଇ ଟନେଲ୍ କାମ ଇହାଦେ ଚାଲିଛେ। ତାର ସାଙ୍ଗେ ଫିର୍ ସୋମବାର ଦିନ ଟ୍ରାଏଲ୍ ରନ୍ ବି ହେଇଛେ ବୌଦ୍ଧ ଠାନେ। ତ କେତେ ଦୂର କାମ ଆଗକେ ବଢ଼ଲାନ, ବୌଦ୍ଧ ଠାନେ ଖାସ୍ କରି କରି କେନ୍ତା ହିସାବେ କାମ ଚାଲିଛେ, କାରଣ ଇ କାମ ସରିଲା ଉତାରୁ ବୌଦ୍ଧର ଲୋକ ଟ୍ରେନ୍ ଦେଖିବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପୂରଣ ହେବାର୍ କେ ଯାଉଛେ ବର୍ଷ ବର୍ଷର୍ ସପନ୍, ଟନେଲ୍ ଭିତରେ ଯିବାର୍ ଆସବାର୍ କରବା ରେଲ୍। କେନଠାନେ ଭାୟଡକ୍ଟ ତିଆରି କରାଯାଉଛେ ତ ଆର୍ କେନ ପାହାଡ୍ ଫଟେଇ କରି ଟନେଲ୍ ବନାଯାଉଛେ। ସୋମବାର ପହେଲା ହେଇକରି ସୋନପୁର ଠାନୁ ବୌଦ୍ଧକେ ଟ୍ରାଏଲ୍ ରନ୍ ହେଇଛେ। ଗଲା ମାସେ ବଲାଙ୍ଗିର ଠାନୁ ସୋନପୁର ତକ୍ ରେଲ୍ ଚାଲିଥିବାର୍ ବେଲକେ ସୋନପୁର ଠାନୁ ବୌଦ୍ଧ ଜିଲ୍ଲାର୍ ପହେଲା ଷ୍ଟେସନ ପୁରୁଣାପାଣି ତକ୍ ଟ୍ରାଏଲ୍ ରନ୍ ହେଇଛେ। ବନେ କମ୍ ଦିନ ଭିତରେ ବୌଦ୍ଧ ଠାନୁ ରେଲ୍ ଚାଲବାର୍ ସୂଚନା ରହିଛେ। ବୌଦ୍ଧ ଠାନୁ ରେଲ୍ ଉଧେ ସିଧା ଲୋକ୍ ପୁରୀ ଭୁବନେଶ୍ୱର ଯାଇପାରବେ, ଯାହାକେ ନେଇକରି ବଡ଼ା ଖୁସ୍ ଅଛନ୍ ବୌଦ୍ଧବାସୀ। ବୌଦ୍ଧ ଜିଲ୍ଲାନେ ଯାଇଥିବାର୍ ୪ଟା ବଡ଼ ଟନେଲ୍ ମାନକର ଭିତରେ ଆଡାଣୀଗଡ଼ ସବୁଠାନୁ ବଡ଼ ଟନେଲ୍ ବୋଲିକରି କୁହାଯାଉଛେ। ମନ ଭିତରେ କେନ୍ସି ଡର ଭୟ ନାଇଁ ରଖିକରି ଟନେଲ୍ ଭିତରେ ଅହରହ ଚାଲିଛେ କାମ। ମାଇଟ୍ ଫଟା ହେଇକରି ଟନେଲ୍ ହଉଛେ। ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ କାମ ସରିଗଲେ ଇ ଟନେଲ୍ ଭିତରେ ଏକା ଯିବା ରେଲ୍। 289 କିଲୋମିଟର ଭିତରେ ବୌଦ୍ଧ ଜିଲ୍ଲା ଭାଗେ ରହିଛେ 110 କିଲୋମିଟର।
ନିଶ୍ଚିତ ଭାବରେ ଖୁସି ଅଛନ୍। ଆଉ ଏନେ ଯେନ୍ ଟନେଲଟା ହଉଛେ, ଏଇଟା ତ ଓଡ଼ିଶାରେ ରାଜ୍ୟରେ ଏଇଟା ପ୍ରଥମ ଟନେଲ୍, ଗୋଟେ 4 କିଲୋମିଟର ଟନେଲ୍ ହେବାଟା, ବଡ଼ ଟନେଲଟା ହଉଛି। ଆଉ ଲୋକ ସୁବିଧାରେ ଯିବା ଆସିବା କରବେ। ଆମେ ଯେନ୍ ଦୁସରା ଅଲଗା ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ବର୍ତ୍ତମାନ ଆଉ ନିର୍ଭର କରିବାକୁ ନାଇଁ ପଡ଼େ। ଆଉ ବର୍ଷେ ଖଣ୍ଡେ ଲାଗବା, ଆଉ ବର୍ଷେ ପାଖାପାଖି ଲାଗିଯିବ ତ ଯାହା ମନ୍ତ୍ରୀ କହୁଥିଲେ, 2025 ସୁଦ୍ଧା ଚାଲବା ବୋଲି କହୁଥିଲେ। ଆଉ ଧନ୍ୟବାଦ ସେମାନେ ସେ ସଂଗ୍ରାମୀମାନଙ୍କୁ, ଯେନ୍ମାନେ ବି ଲାଗିଲୁଆ ଏତିକି ଲାଗିକି ଯେନ୍ମାନେ କରେଇଛନ୍ ଏ ଜିନିଷଟା, ତାଙ୍କୁ ବି ଧନ୍ୟବାଦ। ସୁବିଧା ହେଇଯିବା ଲୋକଙ୍କୁ ଯିବା ଆସିବା କରବା ଲାଗି, ଲୋକ ବହୁତ ଖୁସି ବି ଅଛନ୍।
ଜଙ୍ଗଲ ଭିତରେ ଭାୟଡକ୍ଟ ସିଷ୍ଟମ କରାଯାଉଛେ, ଯେନ୍ଥିରେ କି ରେଲ୍ ଥି ପିଟି ହେଇକରି ଜୀବଜନ୍ତୁ ମରିଯିବାର ଭୟ ଆର୍ ନାଇଁ ରହେ। ଜୀବଜନ୍ତୁ ମାନକର ସୁରକ୍ଷା ଲାଗି 300 ମିଟରର ଭାୟଡକ୍ଟ ବନାଯାଉଛେ। ଇଷ୍ଟକୋଷ୍ଟ ରେଲୱେ ଆଡୁ ପହିଲା ଥର ଲାଗି ଟନେଲ୍ କରାଯାଉଛେ। ରେଲ୍ ଲାଇନ୍ କାମ ସରିଗଲେ ପଶ୍ଚିମ ଓଡ଼ିଶା ସାଙ୍ଗେ ପୂର୍ବ ଓଡ଼ିଶା ଯୁଡ଼ି ହେଇଯିବା।
ଦେଶ ସ୍ୱାଧୀନତା ହେବା ପରେ ପରେ ବୌଦ୍ଧ ଜିଲ୍ଲାରେ ପ୍ରଥମ କରି ରେଲ୍ ଲାଇନ୍ ରେ ଯେଉଁ ପ୍ରକାର ରେଲୱେର ବିକାଶ ଚାଲିଛି, ଏଇଟା ପ୍ରଥମ କରି ରେଲୱେର ବିକାଶ ଚାଲିଛି। ଏତେ ରାପିଡ଼ଲି କେବେ ହେଇ ଚାଲିନଥିଲା। ଆଉ ଯେତେ ଶୀଘ୍ର ସମ୍ଭବ ବୌଦ୍ଧବାସୀ ଟ୍ରେନରେ, ବୌଦ୍ଧ ଜିଲ୍ଲା ତ ଟ୍ରେନ୍ ନଥିଲା, ବହୁତ ଲୋକମାନେ ଟ୍ରେନ୍ ଯିବାକୁ ହେଲେ ସେ ଯାଉଥିଲେ ରେଢ଼ାଖୋଲ ଚଢ଼ୁଥିଲେ। ଯାହା ହଉ, ନିହାତି ଖୁସିର ବିଷୟ। ଆମକୁ ଏବେ ଅନ୍ୟ ଜିଲ୍ଲା ଉପରେ ମଧ୍ୟ ସେ ସବୁବେଳେ ଟ୍ରେନ୍ରେ ଯିବା ଲାଗି ନିର୍ଭର କରିବାକୁ ପଡ଼ୁଥିଲା। ସବୁବେଳେ ଆମର ଶ୍ରୀକ୍ଷେତ୍ରକୁ ଗଲେ, ପୁରୀକି ଗଲେ, ରାଜଧାନୀ ଭୁବନେଶ୍ୱରକୁ ଗଲେ ଟ୍ରେନ୍ ନାହିଁ, ଟ୍ରେନ୍ ନାହିଁ, ବିଶେଷ ଅସୁବିଧା, କେବଳ ବସ୍ରେ ନିର୍ଭର କରିବାକୁ ପଡ଼ୁଥିଲା। ଏବେ ଯାହା ହଉ ଟ୍ରେନ୍ ଲାଇନ୍ ଗଡ଼ୁଛି, ଏଇଟା ବୌଦ୍ଧବାସୀଙ୍କ ଲାଗି ଅତ୍ୟନ୍ତ ଗୋଟେ ଖୁସିର ବିଷୟ। ଏଇଟା ଯିବ ଭାରି ରାପିଡ଼ଲି, ବହୁତ ରାପିଡ଼ଲି। ଯାହା ଖବର ପ୍ରସାରିତ ହେଉଛି ରେଲୱେ ବିଭାଗ ଦ୍ୱାରା, ବହୁତ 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 କ୍ଷିପ୍ର ଗତିରେ ଟନେଲ୍ କାମ ଦ୍ରୁତ ଗତିରେ ଚାଲିଛି।
1995 ସାଲେ ମଞ୍ଜୁରୀ ପାଇଥିବାର ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ 2001 ସାଲୁ କାମ ମୂଲ ହେଇଛେ। ବନେ ଅବାଦବା ଭିତରେ କାମ ସୁସ୍ତା ହେଇଯାଇଥିଲା। ଧୀରେ ଧୀରେ କରି କାମ ଇହାଦେ ଆଗକେ ବଢୁଛେ। ଧୀରେ ଧୀରେ କରି କାମ ଚାଲିଥିଲା, ହେଲେ ଲୋକଙ୍କର ଆନ୍ଦୋଳନ ଆର୍ ଲୋକଙ୍କର ଭିତରେ ଅସନ୍ତୋଷକେ ଦେଖିକରି କାମ ଇହାଦେ ଭରଦର ହେଉଛେ। 2026 ତକ୍ ସବୁ କାମ ସାରବାର ଲକ୍ଷ୍ୟ ରଖାଯାଇଛି।